ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ନା?
ରାଜଶ୍ରୀ ନାୟକ, ମାଲକାନଗିରିରୁ ଆସିଛି।
ମାଲକାନଗିରି। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ କେମିତି ପାଇଛି ସେଇଆ ହିଁ କହିବି ଆଜ୍ଞା। 2017 ମସିହା, 17 ମସିହାରେ ହଠାତ୍ ମୋ ସ୍ୱାମୀ ଭେଟନାରୀ ଅଫିସରେ ଚାକିରି କରିଥିଲେ। ହଠାତ୍ ଆମ ଅଫିସର ଝରକା ପାଖରେ ଏମିତି ଗୋଟେ ପ୍ୟାକିଂ ହେଇକି ଜରିରେ ସୁଭଦ୍ରା ମା ଆଉ ଜଗନ୍ନାଥଙ୍କର ହାତ ଭାଙ୍ଗି ଯାଇଛି, ହଲୁଛି। ତାଙ୍କୁ କିଏ ପ୍ୟାକିଂ କରିକି ଅଫିସ ଝରକାରେ ଥୋଇ ଦେଇଥିଲେ। 2 ଦିନ ଗଲା, ଦିନେ ଗଲା, ତାପରେ ମୋ ସ୍ୱାମୀ ମୋତେ କହିଲେ ଏମିତି ଅଫିସରେ କିଏ ଗୋଟେ ଝରକାରେ କ'ଣ ଥୋଇ ଦେଇଛି, ଆଉ କାହିଁ 2 ଦିନ ହେଲା ନଉନି, ଆଉ କ'ଣ କରିବା? ମୁଁ କହିଲି ଦେଖ ହେଲେ କ'ଣ ଅଛି, ନହେଲେ ପୋଲିସରେ କମ୍ପ୍ଲେନ୍ କରିବା, କାହିଁକି ଏମିତି କ'ଣ ହେଇଛି। ସେଠୁ ସେ 2 ଦିନ ପରେ ଖୋଲିଲେ। ଖୋଲିଲା ବେଳକୁ ଜଗନ୍ନାଥଙ୍କର ଡାହାଣ ହାତଟି ହଲୁଛି ଆଉ ମା ସୁଭଦ୍ରା ଅଛନ୍ତି। ମୋତେ ସେଠୁ ଫୋନ୍ କଲେ, ଏମିତି ଜଗନ୍ନାଥଙ୍କୁ ମୁଁ ପାଇଛି। ମୁଁ କହିଲି ପ୍ରଭୁ, ଆଉ ଅଫିସରେ କାହିଁ ରଖିବ, ଘରକୁ ଆଣ। ସେଠୁ ସେ ଘରକୁ ଆଣିଲେ। ଘରକୁ ଆଣିବାର ମୁଁ ତାଙ୍କୁ ପୁରା ଧୋଇ ଧାଇ ଦେଇକିରି, ଏତେ ଅଜ୍ଞାନରେ ଆଉ ବୁଝିପାରିଲି ନାହିଁ, ତାଙ୍କୁ ଧୋଇ ଧାଇ ଦେଇକିରି ମୁଁ ଥୋଇଦେଲି। 4-6 ଦିନ ଯାଇଛି, ହଠାତ୍ ଏମିତି ଗୋଟେ ଜୟପୁରରେ ପ୍ରୋଗ୍ରାମ୍ ପଡ଼ିଲା। ମୁଁ ଆଜ୍ଞା ଯାଉଥିଲୁ ସ୍ୱାମୀ ସ୍ତ୍ରୀ, ବାଇକ୍ ଖସି ପଡ଼ିଲା ପରେ ସାର୍ ମୁଁ ବହୁତ ଗୋଟେ ପଟ ବାଁ ପଟ ଗାଲ ମୋର 32ଟା ଷ୍ଟିଚ୍ ପଡ଼ିଛି। ସେଠୁ ଭଲ ହେଇକି 2 ମାସ ପରେ ଆସିଲି। ସମସ୍ତେ କହିଲେ ତୁ ଜଗନ୍ନାଥଙ୍କୁ ରଖିଛୁ ବୋଲି ସେଥିପାଇଁ ତୋର ଏତେ ବଡ଼ କ୍ଷତି ହେଲା, ତୁ ଜଗନ୍ନାଥଙ୍କୁ ମନ୍ଦିରରେ କିମ୍ବା କେଉଁଠି ଉଜେଇ ଦେ। ମୁଁ କହିଲି ପ୍ରଭୁଙ୍କୁ ଯେତେବେଳେ ପାଇଛି ଛାଡ଼ିବି କେମିତି ତାକୁ? ତାକୁ ଛାଡ଼ିଲେ ତ ମୁଁ ବଞ୍ଚି ପାରିବିନି। ମୁଁ କହିକି ଆଜ୍ଞା ଜଗନ୍ନାଥଙ୍କୁ ନେଲି। ଜଣ ଘର ପାଖରେ ନନା ଅଛନ୍ତି, ତାଙ୍କୁ ପଚାରିକି ତାଙ୍କ ପାଖରେ ନେଇକି କଲର ଦେଇକିରି ନୂଆ ବସ୍ତ୍ର ପିନ୍ଧେଇକି ଆଣିକି ଘରେ ଆଜ୍ଞା ପୂଜା କଲି। ସେବେଠୁ ମୁଁ ଜଗନ୍ନାଥଙ୍କୁ ପାଇଛି ଯେ ଆସିଲା ପରେ ବି ତାପରେ ବି ବର୍ଷେ ଯାଇନି ମୋ ସ୍ୱାମୀକି ନେଇଗଲେ ସାର୍। ତଥାପି ମୁଁ ଧୈର୍ଯ୍ୟ ଧରିଛି ଆଉ ପ୍ରଭୁଙ୍କୁ ପାଇଛି, ତା ଭିତରେ ଯେଉଁ ଆନନ୍ଦ ପାଇଛି ମୋ ସ୍ୱାମୀକି ନେଇଗଲା ପରେ ବି ମୋର ଆଉ କିଛି ଦୁଃଖ ନାହିଁ ପ୍ରଭୁ। ଏତିକି ଡାକୁଛି, ଯେଉଁଠି ମୋ ଆତ୍ମା, ମୋ ସ୍ୱାମୀଙ୍କର ଆତ୍ମା ଶାନ୍ତି ପାଉ, ମୋ ପରିବାରକୁ ଭଲରେ ରଖିଥାନ୍ତୁ ପ୍ରଭୁ। ଆଉ ତାଙ୍କ ଛଡ଼ା ମୋର କିଛି ଅସ୍ତିତ୍ୱ ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ହୃଦୟ ସହିତ ପ୍ରଭୁଙ୍କୁ ଏତେ ଆବିଳ ଭାବରେ ଧରନ୍ତୁ ଯେ ପ୍ରଭୁ ଛାଡ଼ିକି ଯାଇପାରିବେନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।